ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ପରିମାଣରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସାମାନ୍ୟ ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହିଛି। ଏହାର ପ୍ରଭାବରେ କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଓ ଢେଙ୍କାନାଳ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି ରାଜ୍ୟରେ ଅନ୍ୟ କିଛି ସ୍ଥାନରେ ସାମାନ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ବ୍ରହ୍ମପୁରରେ ଆଜି କିଭଳି ରହିଛି ପାଣିପାଗ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ପାଣିପାଗ କେନ୍ଦ୍ର ଯାହା ଆକଳନ କରୁଛି ଲଘୁଚାପର ପ୍ରଭାବ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ଉପରେ ଅଧିକ ରହିବ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଆଜି ବ୍ରହ୍ମପୁରରେ ପାଗ କେମିତି ରହିଛି, ବର୍ଷାର ପରିମାଣ କ'ଣ ରହିଛି ଏବଂ ପୁରା ସ୍ଥିତି ଆପଣ କିଭଳି ଦେଖୁଛନ୍ତି ବ୍ରହ୍ମପୁର ସହର?
ଦେଖନ୍ତୁ ପୂଜା, ଯଦି ଆମେ କହିବା ତାହେଲେ ଗତକାଲି ମଧ୍ୟରାତ୍ରରୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଯେଉଁ ବ୍ରହ୍ମପୁର ସହର ରହିଛି ଏବଂ ପୁରା ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ ଏ ବର୍ଷା ଦ୍ୱାରା ପ୍ରଭାବିତ ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପ୍ରେମନଗର ଅଞ୍ଚଳରେ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଏଇ ରାସ୍ତା ଦେଇ କିଛି ସମୟ ପୂର୍ବରୁ ପାଣି ରାସ୍ତା ଉପରେ ଯାଉଥିଲା ଏବଂ ନାଳ ଗୁଡ଼ିକ ଯେଉଁ ଜମ୍ ରହିଛି ତାର ପ୍ରଭାବ ମଧ୍ୟ ଲୋକମାନଙ୍କୁ ଦେଖିବାକୁ ମିଳିଥିଲା। ଏବଂ ଆମ ସହିତ କିଛି ଅଞ୍ଚଳବାସୀ ମଧ୍ୟ ଅଛନ୍ତି। ଆପଣ କ'ଣ କହିବେ, ଯେଉଁ ବର୍ତ୍ତମାନ ଏଇ ଅଞ୍ଚଳରେ ବର୍ତ୍ତମାନ ନାଳ ପାଣି, ବିଶେଷ କରି ନାଳ ପାଣି ରାସ୍ତା ଉପରକୁ ଯାଉଛି?
ରାସ୍ତା ଯାଉଛି, ବହୁତ ହଇରାଣ ହେଉଛି, ବହୁତ ହଇରାଣ ହେଉଛି। ପାଣି ସବୁ ରୋଡ଼ ଉପରେ ପଳେଇ ଆସୁଛି। ହଁ, ବୁଝିଲେ, ବହୁତ ହଇରାଣ ହେଉଛି ସବୁ।
ଆପଣ କ'ଣ କହିବେ, ବର୍ତ୍ତମାନ ବର୍ଷା ହେଲା କି ଏ ରାସ୍ତା ଉପରେ ସବୁବେଳେ ପାଣି ଜମିବାର ଆମେ ଦେଖି ଆସୁଛୁ, ତ କ'ଣ କହିବେ ଅଞ୍ଚଳ ବାସିନ୍ଦା ହିସାବରେ କ'ଣ କହିବେ?
ନାଇଁ, ରାସ୍ତା ଯାକ ଜଲ୍ଦି ଜଲ୍ଦି ତିଆରି ହେଲେ ସବୁ ରାସ୍ତା ଟିକେ ଫ୍ରି ହେବ। ସେ ପର୍ଯ୍ୟନ୍ତ କେଉଁ ରାସ୍ତା କେବେ ବର୍ଷା ପଡ଼ୁଛି କି ନାଳଟା ଭରି ଯାଉଛି, ଚାଲି ଅସୁବିଧା ହେବନି।
ଆଚ୍ଛା, ଆମେ ଯଦି କହିବା ତାହେଲେ ବର୍ଷା ବର୍ତ୍ତମାନ ଯଦି ହେଉନଥିଲା, ଦୀର୍ଘ ଦିନ ଧରି ବର୍ଷା ହେଉନଥିଲା, ବର୍ତ୍ତମାନ ଦେଖନ୍ତୁ ଧାନ ରୋଇବା ସମୟ, ବର୍ତ୍ତମାନ ବର୍ଷାଟା ବି କେତେ ଆବଶ୍ୟକ ରହିଛି ଆମେ କହିବା?
ଆମ ପାଇଁ ବହୁତ ଆବଶ୍ୟକ, ସେ ବର୍ଷା ହେବା ଦରକାର, କାହିଁକି ନହେଲେ ହେବ କି? ଆମର ବର୍ଷା ହେଲେ ତ ଖନ୍ଦା ସବୁ ପାଚିବ, ଏଭଳିଆ ସବୁ ପରିସ୍ଥିତି। ଆଉ ନହେଲେ ବର୍ଷାରେ ଆଜି ତ ଦେଖୁଛନ୍ତି ଗୋଟେ ଦିନ ବର୍ଷା ଛାଡ଼ିଗଲେ କେତେ ଗରମ ହେଉଛି, ଆଉ ସେଭଳିଆ ଯୋଗୁଁ ବହୁତ ଅସୁବିଧା। ଯାହା ବର୍ଷା ହେଲେ ବି ଭଲ ଆଜ୍ଞା, କିନ୍ତୁ କେତେ
ନିଶ୍ଚିତ ଭାବେ ଦେଖନ୍ତୁ ପୂଜା, ଆମେ ଯଦି କହିବା ତାହେଲେ ମିଶ୍ରିତ ପ୍ରତିକ୍ରିୟା ମିଳୁଛି। କାରଣ ଯଦି ବର୍ଷା ଯେଉଁ ସମୟରେ ଯେତିକି ହେବା କଥା, ବର୍ତ୍ତମାନ ଗତ ଜୁଲାଇ ମାସଠାରୁ ଯାହା ବର୍ଷା ହେବା କଥା ତାର 50 ଭାଗ କମ୍ ରହିଥିଲା ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ। ଏପରିକି କିଛି ସ୍ଥାନରେ କିଛି ବି ବର୍ଷା ହୋଇନଥିଲା, ଯାହାଫଳରେ ଯେଉଁ ତଳି ପୋଡ଼ିଯିବା ଆଶଙ୍କା ମଧ୍ୟ ରହିଥିଲା। କାରଣ ଏ ସମ୍ପର୍କରେ ଆମେ ବାରମ୍ବାର ଆମ ଟିଭି ମାଧ୍ୟମରେ ଦେଖେଇଛୁ। ଏବଂ ଗତ କିଛି ଦିନ ଧରି ଯେଉଁ ବର୍ଷା ହୋଇଥିଲା, ବର୍ତ୍ତମାନ ଯେଉଁ ଧାନ ରୋଇବା ସମୟ ରହିଥିଲା ସେତେବେଳେ ଧାନ ରୁଆ ମଧ୍ୟ ବନ୍ଦ ହୋଇଯାଇଥିଲା, କାରଣ ବର୍ଷାର ଅଭାବ ରହିଥିଲା। ବର୍ତ୍ତମାନ ଯେଉଁ ବର୍ଷା ରହିଛି ତାହା ନିଶ୍ଚିତ ଭାବେ ଗୋଟେ ଚାଷୀ କୂଳକୁ ଗୋଟେ ଆଶ୍ୱସ୍ତି ଦେଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ସହରରେ ଯଦିଓ ତାର କିଛି ପ୍ରଭାବ ଦେଖିବାକୁ ମିଳୁଛି, କିନ୍ତୁ ଚାଷୀମାନେ ଏହି ବର୍ଷାକୁ ନେଇ ନିଶ୍ଚିତ ଭାବେ ବେଶ ଖୁସି ଅଛନ୍ତି। କାରଣ ଗଞ୍ଜାମ ଜିଲ୍ଲାର ଯେଉଁ 4 ଲକ୍ଷ ହେକ୍ଟର ଯେଉଁ ରହିଛି ଚାଷ ଜମି, ତାହା ନିଶ୍ଚିତ ଭାବେ ବର୍ତ୍ତମାନ ଚାଷ ଆରମ୍ଭ ହେବ ଏବଂ କାମ ଆରମ୍ଭ ରହିବ ବୋଲି ଯାହା ଚାଷୀମାନେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ। ଏଭଳି ଏକ ବର୍ଷାର ଆବଶ୍ୟକତା ରହିଛି, ଯାହାକି କୃଷି ବିଭାଗ ମଧ୍ୟ ଆକଳନ କରୁଥିଲା। କାରଣ ଗଞ୍ଜାମ ଜିଲ୍ଲାରେ ବିଶେଷ କରିକି ଯେଉଁ ଘୂର୍ଣ୍ଣି ବାତ୍ୟା ଯାହା ସୃଷ୍ଟି ହେଲେ ହିଁ ବର୍ଷା, ଲଘୁଚାପ ଜନିତ ବର୍ଷା ହିଁ ଯାହା ଦେଖାଦେଇଥାଏ।